ଏଇଠୁ ଆମେ ଗୋଟେ ଡାଙ୍ଗ ନେବା ଭାଙ୍ଗିକିରି, ଭଲ ପୁରା ଗଛ ଭଳିଆ ଦେଖାଯାଉଛି।
ସେଇଟା କ'ଣ କରିବୁ?
ଆ ଦେହରେ ବସି।
କ'ଣ ମଦ ଗଛ କ'ଣ ହବ?
ତାହେଲେ ଏମିତି ନେବେ ଗୋଟେ କୋଡ଼ା ମାଟି ଏଣେ କେଲା ବନ୍ଧ।
ଏ ଗଳି ଯିବେ।
ବସି ପଶି ଆସୁନି ଘର ଭିତରେ ତାଙ୍କ। ଏଇଟା ସବୁଠୁ ବଢ଼ିଆ ସୁନ୍ଦର ଭିଡ଼ିଓଟା, ଆପଣମାନେ ଦେଖିଲେ ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ିଓ ପୂର୍ବରୁ କହୁଛି ଆଉ
ଭିଡ଼ିଓ କଲୁ ଏଇଥିପାଇଁ କି ନା ଆମର ଏବେ ପୁଅ ଶୋଇଛି।
ଆଉ ସବୁ ଭର୍ତ୍ତି କରିଦେବା ଗୋଟେ ଗୋଟେ। ଏଥିରେ ପଙ୍କ ଟିକେ ଦେବା। ଏବେ ଆସିବ ଅସଲ ଜିନିଷ।
କ'ଣ ହଉଛି ଦେଖ, ଆଗକୁ କ'ଣ ହଉଛି। ସେଇ ମଶାଣି ଭିତରେ ଗୋଟେ ବର ଗଛଟି ଥିଲା ସାଙ୍ଗମାନେ, କିନ୍ତୁ
ବୁଲେଇ ବୁଲେଇ ଭାଙ୍ଗିଦେ ମୋର, ଭାଙ୍ଗିଦେ ସବୁ ଭାଙ୍ଗିଲେ। ସେ ଏବେ ସିଲେଇ ମେସିନ୍ ପକେଇ ବସି, ମୁଁ ଏବେ ୟୁଟ୍ୟୁବ ଚଲାଉଛି।
ଆମ ସହିତ ସାଙ୍ଗ ହୁଅନ୍ତୁ ଆମ ନା ମଉସା।
ପଇସା ପଇସା, ହଗ ପଇସା, ମୁତ ପଇସା, ସବୁ ପଇସା।
ମିଠା ଛୋଟ କମେଣ୍ଟ କରନ୍ତୁ।
ମିଠା ନା ରସଗୋଲାର କରିବେ।
କାହିଁ ବସିଛି କିରେ କୁଟିଆ? ହଁ।
ଭାବୁଛି ଆଜି ଗୋଟେ କ'ଣ ଭିଡ଼ିଓ କରିବା।
କ'ଣ ଭିଡ଼ିଓ କରିବା ମାନେ?
କ'ଣ ଗୋଟେ କରିବା, ଗୋଟେ ଭଲ ଜିନିଷଟା କରିବା।
ଖ ଆସୁନୁ, ସେଥିପାଇଁ ମୁଁ ରେଡ଼ି ଅଛି। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ।
ଝଗଡ଼ା ହଉଛି, ପୁଣି ଭଲ ଅଛି।
ଆମର ଟିକେ ଟିକେ ଝଗଡ଼ା ହେଉଛି, ସମସ୍ତଙ୍କର ଝଗଡ଼ା ହୁଏ, ଆମର ବି ଝଗଡ଼ା ହେଉଛି, ଠିକ୍ ଅଛି। ଆଉ ଆଜି ଆମେ କ'ଣ କରିବାକୁ ଚାହୁଁଛୁ?
ଆଜି ଗୋଟେ ଭଲ ଭିଡ଼ିଓଟା ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ହେଉଛି ହୋମ୍ ଡେକୋରେଟ୍ ପାଇଁ, ଯେମିତି ଘର ସାଜସଜା ପାଇଁ ଗୋଟେ ଜିନିଷ ଏମିତି ତିଆରି କରିବେ, ଯେଉଁଟା ଥାକ ଫାକ ଯଦି ଥିବ ଘରେ ର୍ୟାକ୍ ଫ୍ୟାକ୍, ତା ଦେହରେ ରଖିଲେ ସୁନ୍ଦର ଦେଖାଯିବ। ସେଇଭଳିଆ ଗଲେ ଗୁଲଦସ୍ତା ଟାଇପ୍ର ଗୋଟେ କରିବା ଜିନିଷ। ଆଉ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ସବୁ ଆପଣମାନେ ଦେଖିବେ ଭିଡ଼ିଓ ଦ୍ୱାରା। ସେଥିପାଇଁ ପ୍ରଥମେ ଯଦି ଲାଇକ୍ କରିନାହାନ୍ତି, ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଅଛନ୍ତି ଯଦି। ଆମେ ତ ସବୁ ଡେଲି କହୁଛୁ, ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଖାଲି ଭିଡ଼ିଓ କରିଚାଲିଛୁ, କରିଚାଲିଛୁ, କରିଚାଲିଛୁ। ଯାହା ଆପଣଙ୍କ ଇଚ୍ଛା, ଯାହା ହେବ କରନ୍ତୁ, କରନ୍ତୁ, ନ କଲେ ନାହିଁ। ଆଉ ଆମେ କରିବା କଥା କରୁଛୁ। ଆଉ କେତେବେଳେ ଯଦି ଭଗବାନ ଚାହିଁବେ, ଆପଣଙ୍କ ହାତରୁ ଲାଇକ୍ ଗୋଟେ ପାଇବୁ ଆଉ କମେଣ୍ଟ ବି ଗୋଟେ ପାଇବୁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କ'ଣ କ'ଣ ସବୁ ଦରକାର ବନାନ୍ତି। ଆମର କ୍ୟାମେରା ଧରିବେ, ମୁଁ ଆମର ବୁଲିବି, ମୋ ପଛରେ ସେ ବୁଲିବେ। ଚାଲ।
ଆଉ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଯିବା।
ଆଶା।
ପୁଅ ଗେଡୁ ଆମ ଶୋଇଥିଲା ବାପା। ଭିଡ଼ିଓ ତ କରିବି ବୋଲି କହିଲୁ, ଆଉ ଫେର ବସିଲୁ କାହିଁକି?
ଏଇଠୁ ଆମେ ଗୋଟେ ଡାଙ୍ଗ ନେବା ଭାଙ୍ଗିକିରି, ଭଲ ଯେମିତି ପକ୍ଷୀ ଯେଉଁ ବସା ଟାଇପ୍ର ହେବ, ଗଛ ଟାଇପ୍ର ରହିବ। ଏଇ ଡାଙ୍ଗଟା ନେଲି, ପୁରା ଗଛ ଭଳିଆ ଦେଖାଯାଉଛି।
ସେଇଟା କ'ଣ କରିବୁ?
ଆ ଦେହରେ ବସି ନା। ଏଇ ଡାଙ୍ଗଟା ଏଇଠି ଥାଉ, ଆସ ଆଉ ଗୋଟେ ଜିନିଷ ଆଣିବା।
କ'ଣ ମଦ ଗଛ କ'ଣ ହବ? ତୁ କ'ଣ ପିଇବୁ?
ମାନେ ଏଇ ମଦ କାଚଟା ନେବା, ଏମିତି ଯଦି କାଚ ଥିବ ତାହେଲେ ଏମିତି ନେବେ ଗୋଟେ। ରହୁଛି ସାଙ୍ଗମାନେ, ଆମେ କଙ୍କଡ଼ା ମାଟି ଆଣିବା କେଲା ବନ୍ଧରେ।
ଏ ଗଳି ଯିବେ, କାଦୁଅ ଅଛି ତା ଭିତରେ।
ସେଦିନ ପାଣି ଶୁଖିଗଲାଣି, ବସି ପଶି ଆସୁନି ଘର ଭିତରେ ତାଙ୍କ। ଏଇଟା ସବୁଠୁ ବଢ଼ିଆ ସୁନ୍ଦର ଭିଡ଼ିଓଟା, ଆପଣମାନେ ଦେଖିଲେ ବହୁତ ସୁନ୍ଦର ଲାଗିବ। ଆଉ ଜିନିଷ ବି ଦେଖିକି ମନ ଯେମିତି ଖୁସି ହେଇଯିବ। ମୁଁ କହୁଛି, ଭିଡ଼ିଓ ପୂର୍ବରୁ କହୁଛି, ଆଉ ଲାଷ୍ଟ ଯାଏଁ ଦେଖିବେ, ବଢ଼ିଆ ସେ ଦେଖିବେ। ଭଲ ଲାଗିବ କି ନାହିଁ ମୋତେ କମେଣ୍ଟ କରି ଜଣାଇବେ। ଆସନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ଏବେ ଆମେ ଆମ ଜାଗାକୁ ଚାଲି ଆସିଲେ ନା ମାନେ?
ହଉ, ମୁଁ ଗୋଟେ କ'ଣ ଆଣିକି ପକେଇଦେଇ, ମୁଁ ଟିକେ ଗୋଟେ ଚେୟାରରେ ବସିବିନି।
ଆରମ୍ଭ ହବ।
ବାଲି ନେଇ ଆସିଛି, ପାଣି, ମଦ ବୋତଲ, ଓଲ୍ଡ ମଗ, ଓଲ୍ଡ ମଗ, ଯୋଉ ଦେଶୀ କଙ୍କଡ଼ା ମାଟି। କ'ଣ କରିବୁ?
ତା ଭିତରେ ସବୁ ଗୋଡ଼ି ଆଣି ବସା କରିଦେଇଛନ୍ତି ପୁରା। ଏବେ ଆମର ହେଇଗଲା। ମାଟି ଆଗ ଚକୁଡ଼ି ଦେବା ହେଲା। ମାଟିରେ ପାଣି ଦେବା ଦରକାର ନାହିଁ। ଇଏ ହେଉଛି ଆମର କଙ୍କଡ଼ା ମାଟି। ତାକୁ ବଢ଼ିଆ ସୁନ୍ଦର ଭାବେ ଚୁନା ଚୁନା କରିକି ବଢ଼ିଆ ସେ କରିକି, କାହିଁକିନା ନହେଲେ ଫାଟିବ। ସାଙ୍ଗମାନଙ୍କୁ କହୁଛୁ କି ଆମକୁ ଲାଇକ୍ କର, କରୁନାହାନ୍ତି। ସବସ୍କ୍ରାଇବ୍ କର, କରୁନାହାନ୍ତି। ଆଉ କ'ଣ କହିବୁ, ଆଉ କ'ଣ କହିବୁ? ସବୁଦିନ କହି କହି ପାଟି ବି ଖରାପ ହେଇଗଲାଣି।
ମୁଁ ମୋ କାମ କରୁଛି, ଆମେ ଦୁଇ ଜଣ।
ମୁଁ ଆଜି ଆଗରୁ ଗୋଟେ ଭିଡ଼ିଓ କରିଥିଲି ଚୁଡ଼ି ବକ୍ସର, ସେଟା ପୁରୁଣା ଭିଡ଼ିଓ, ବହୁତ ପୁରୁଣା ଭିଡ଼ିଓ। ଫାଷ୍ଟ ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ। ସେଇଟା ହେଉଛି ଆମର 1400 ଭ୍ୟୁ ହେଇଥିଲା ଲଙ୍ଗ୍ ଭିଡ଼ିଓଟା, ଚୁଡ଼ି ବକ୍ସରେ କରିଥିଲି। ସେଥିରେ ବି ବଢ଼ିଆ କମେଣ୍ଟ ଭଲ ବି ଆସିଥିଲା। ତାପରେ ଛାଡ଼ିଦେଲୁ ମଝିରେ, ତାପରେ ଏବେ ପୁଣି ଆରମ୍ଭ କରୁଛୁ, କିଛି ଆସୁନି, ସେଥିପାଇଁ କି କ'ଣ?
କାହିଁକି ଆମେ ଛାଡ଼ି ଦେଉଛୁ ସାଙ୍ଗମାନେ, ସେଇଟା ସିଏ ବି କହିପାରୁନି ଭଲ ବାଗରେ। କାହିଁକି ଜାଣିଛନ୍ତି? କାହିଁକି ନା ଦେଖନ୍ତୁ, ଆମର ଗୋଟେ ଛୋଟ ପୁଅ ଆଉ ଗୋଟେ ଆମ ପରିବାର ଦେଖିଲା ବେଳକୁ ଆମେ 7-8 ଜଣ ମେମ୍ବର ଅଛୁ। ଆଉ ସମସ୍ତଙ୍କୁ ନେଇକି ଗୋଟେ ଆଜି ଏକୁଟିଆ ସିଏ ରୋଷେଇ ବାସ ରୋଷେଇ କରିବ, ସେଥିରେ ସମସ୍ତଙ୍କ କଥା ବୁଝିବ, ସେଥିରେ ଛୋଟ ଛୁଆଟି କଥା ବୁଝିବ। ତଥାପି ଅସୁବିଧା ରହୁଛି। ତ ମୁଁ ସେଥିପାଇଁ ମୁଁ ବି କିଛି କିଛି ଛୋଟ ଛୋଟ ହେଲ୍ପ କରୁଛି ନା କରୁନି? କହୁନୁ ନା, କହୁଛି କରୁଛି ନା କରୁନି?
ହଁ।
କରୁଛି।
ଆଉ କରିବନି ଫିର୍ କେତେ ହବ?
ନା, କରୁଛି ନା ନାଇଁ? ଆଉ ତୁ ଯୋଉ କହିଲୁ କରିକି ଦେଖେଇ ପାରୁନୁ, ଆଜି ଦେଖେଇବାକୁ ସମୟ ଅଛି? ଆମକୁ ସମୟର ଅଭାବ ରହୁଛି, ଘରର ପରିସ୍ଥିତି।
ଏଇନା ତ କହିଲ କହି ଜାଣିନ ବୋଲି।
ଆଉ
ମୁଁ ଜାଣିଥିଲି। ହଉ, ଏଥରକ ଆମର ସଇଲା କଥାବାର୍ତ୍ତା ସାଙ୍ଗମାନେ, ଏବେ ଆମର କାମ ଆରମ୍ଭ କରିବା। ଆଉ ଆଜି ଜିନିଷଟା, ଯେଉଁ ଜିନିଷଟା କରୁଛି, ସେଇଟା ଆପଣମାନେ ବହୁତ ସୁନ୍ଦର ଭାବରେ ଭଲସେ ଦେଖିଲେ ପୁରା ଫାଷ୍ଟ ଲାଷ୍ଟ ଯେ ବଢ଼ିଆ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆମର ଏଇ ଯେଉଁ ଗୋଡ଼ି ଆଣିଥିଲି, ତା ସବୁ ଭର୍ତ୍ତି କରିଦେବା ଗୋଟେ ଗୋଟେ। ଏଥିରେ ପଙ୍କ ଟିକେ ଦେବା। ଏଇଟା ଆମ ଘରେ ସଜେଇବି ସବୁ କରିକି। ଆପଣ ଖୁନ୍ଦି ହେଇକି ରହିବା ଦରକାର। ଯେତେ ଖୁନ୍ଦି ହେବ ସେତେ ଓଜନ ଲାଗିବ ଆଉ ଜିନିଷଟା ଭଲ ସୁନ୍ଦର ଭାବରେ ରହିପାରିବ। ଏତକ ଗୋଡ଼ି ରହିଲା, ଏତକ ଆମର ପଙ୍କ ରହିଲା। ପଙ୍କ ନେଇ ସାରିଲେ ଆ ଦେହରେ ଯେଉଁ ପଙ୍କଟା ଦିଆହେବ, ମାଟିଟା ଟାଇଟ୍ ହେଇକି ରହିବ। ଏଥର ଆ ଭିତରେ ଆମେ ଡିବି ଦେବା। ଏତିକି ଖୁସି ଲାଗେ ସାଙ୍ଗମାନେ। ବାହାର ଲୋକ ଦେଖନ୍ତୁ ନା ଦେଖନ୍ତୁ, କିନ୍ତୁ ଆମ ସାଙ୍ଗସାଥି ଆଉ ଗାଁ ଲୋକ ଦେଖିକି କହୁଛନ୍ତି ଯାହା ହଉ ଭଲ ଭିଡ଼ିଓ କରୁଛନ୍ତି। ଆଉ କ'ଣ ଦରକାର? ଆମ ଗାଁ ଭିତରେ ତ ଆମକୁ ଭଲ ପାଉଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ବାହାରେ ପାଇନାହାନ୍ତି। ଯେତିକି ଗାଁ ଲୋକଙ୍କ ଆଶୀର୍ବାଦ ଥିବ, ତାହେଲେ ଆଗକୁ ବାହାର ଲୋକମାନେ ବି ଆମକୁ ଭଲ ପାଇବେ ନା କ'ଣ?
ହଁ।
ହେଇଗଲା ଏଥର ପୁରା ଟାଇଟ୍ ସେରେ ଭଲସେ ହେଇଗଲା। ଆଉ ଭଲସେ ଭଲସେ ଟାଇଟ୍ କରିଦେଲେ ସେ ହଲିବନି ଯେମିତି କଲା ବେଳକୁ ଜିନିଷ।
ତ ସେମିତି ଆଉ ଶୁଖିଗଲେ ସିଏ ହଲିବନି।
ନା ନା, ଏଇନା ତିଆରି କଲା ବେଳକୁ ହଲିଯିବ ଟିକେ।
କ'ଣ ତିଆରି କରିବୁ ତା ଦେହରେ ଆଉ?
ଯାହା ତିଆରି ହବ ନା ଆଉ କ'ଣ ଆରମ୍ଭ ହେଲା ନା କୁହ? କିଛି ହେଇନି, ଆଗକୁ ଆହୁରି ବହୁତ ସବୁ ଅଛି। ମାଟି ସବୁ ଏମିତି ଦେବେ। ହେଲା, କ'ଣ ଭଳିଆ ଦେଖାଯାଉଛି? ଗଛ ଭଳିଆ ଦେଖାଯାଉଛି।
ହଁ।
ଏବେ ସାଙ୍ଗମାନେ, ମାଟି ନେଶା ସରିଗଲା।
ମୁଁ ଏ
ଏବେ ଆସିବ ଅସଲ ଜିନିଷ, ଯେଉଁଟାକି ଆପଣମାନେ ଦେଖିନାହାନ୍ତି କେବେ।
ଏଇ ଡାଳରେ ମୁଁ ଗୋଟେ ଦୋଳି କରିବି। ଆମ ପୁଅ ଏଥିରେ ସଦାବେଳେ ଝୁଲିବ, ହେଲା।
ପୁରା ପୁରା ଗଛ ଭଳିଆ ହିଁ ହେଇଗଲା ନା ପୁରା ଥିଲା ଟିକେ ଗଛ ଭଳିଆ।
ହୁଁ, ମତେ ବହୁତ ସୁନ୍ଦର ଦେଖାଗଲାଣି।
ତାପରେ ଏବେ ଆରମ୍ଭ କରିବା ଆମର କ'ଣ କରିବା, ସେ ଗଛ ଦେହରେ ଡେକୋରେସନ୍ କରିବା ପାଇଁ।
ବଢ଼ିଆ ଲାଗୁଛି ନା? ବଢ଼ିଆ ହେଲା ଆଉ।
ହେଲା ଯେ।
ହବା।
ହଁ। ସତା।
ରାଣ।
ଆମ୍ ଆନ୍ସର ଆନ୍ସର।
ବର୍ତ୍ତମାନ ପାଇଁ ମତେ ଏଇଟା ସୁନ୍ଦର ଦେଖାଗଲା। ହେଲା, ଆଉ କ'ଣ ତାପରେ ହବ ଫେରେ ନା ଶୋଇଲା?
ହବ ହବ, ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି। ଆସନ୍ତୁ ଆସନ୍ତୁ, ଆଗକୁ କ'ଣ ହଉଛି ଆପଣ ମାନେ ଏତେ ପର୍ଯ୍ୟନ୍ତ ଦେଖିଲେ ମାନେ ଆଉ ଅଳ୍ପ ସମୟ ଦେଖି
ରିଅଲ କ୍ୟାମେରାରେ ଦେଖିବେ ଆପଣମାନେ।
ଆମେ ଆଦେହରେ ଗୋଟେ କ'ଣ ଗୋଟେ କରୁନୁ।
ହଁ, ଦେଖୁନ ଆଗ, ମୁଁ କ'ଣ କରିବି? ତମେ ତ କିଛି ଜାଣିନ, ଆଉ ଖାଲି ସବୁ ଖାଲି ପକାର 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 କରିକି ଆଗୁଆ ସବୁ କହିଦେବେ।
ଆଚ୍ଛା, ଆମେ ତ ଜାଣିନୁ, ଆମର ତ ସେ ଜ୍ଞାନ ନାହିଁ, ଆମେ କାହିଁ କହିବା? ଆମେ ତ କ୍ୟାମେରାମ୍ୟାନ୍ କରି ବଇଛୁ, ମଝିରେ ମଝିରେ ଟିକେ ଛୁଙ୍କ ଦଉଛୁ।
ଛୁଙ୍କ ଦଉଛୁ।
ଆଉ ତମେ କରୁଛ ଯାହା କରୁଛ। ଦେଖନ୍ତୁ, ମୋତେ କାଦୁଅ ବି କରିଦେଇଛି। ଗୋଟେ ରିଲ୍ସ ଭିଡ଼ିଓ କରୁଥିଲୁ, ରିଲ୍ସ ଭିଡ଼ିଓ ଭିତରେ ସଡନ ମୋତେ କ'ଣ କଲା ନା, ମୁଁ ତା ଗାଲରେ ଟିକେ ଏମିତି ହାତ ମାରିବାକୁ ଯାଉଥିଲି, ସେ ସଡନ କ'ଣ କଲା, ତା ହାତଟାକୁ ଆଣି ମୋ ହାତରେ ମାରିଦେଲା, ମୋତେ ବି କାଦୁଅ କରି ଥୋଇଦେଲା।
ହଁ, କୋଉଠି?
ଆଉ କଣ?
ହାତ ତମ କହିଲ ହାତ।
ମୁଁ ଏମିତି ହାତ ଦେଖାଉଥିଲି, ଗୀତରେ ସେମିତିଆ ପୋଜଟା ଥିଲା, ମୁଁ ଏମିତି ଦେଖେଇଲି, ମୁଁ କହିଲି ମୋତେ ହାତକୁ ହାତ ମିଶେଇ ଦେବ ବୋଲି, ସେ ମୋ ହାତରେ ମିଶେଇବ କ'ଣ, ହାତରେ କାଦୁଅ ବି ବୋଳିଦେଲା।
ଆଉ ଶୁଖିଲେ ସିନା ହବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଗୋଟେ ଗୋଲ କରୁଛି, ଆଉ ଆପଣମାନେ ଗେସ୍ କରି କହିବେ। ବନାତେ କହିଲେ ତମେ କ'ଣ ପାଇଁ କ'ଣ କରୁଛି, ଗୋଲ କରିକି କ'ଣ କରିବି?
ସେଟା ହାଡ଼ ବାଟି କରୁଛୁ, ମୋ ପୁଅ ଖେଳିବ ନାଇଁ ରେ। ମୁଁ ଜାଣି ସାରିଲିଣି, ଗୋଟେ ଗଛର ଡାଳ ଫାଳ ହେଇଗଲା, ଭଲ ସୁନ୍ଦର ଦେଖାଗଲା। ଆଉ ସେଇଟା ଗୋଟେ କ'ଣ ହେଉଛି ମୁଁ କେମିତି ଜାଣିବି ଏଇଟା?
ଏଇଟା ହେଉଛି ସିମେଣ୍ଟ।
ହାଁ।
ଏଇଟା ସିମେଣ୍ଟ ଦିଆହେଲା ସାଙ୍ଗମାନେ। ଏଇ ଜାଗାରେ ରହିଲା ଏଇଟା ପକ୍ଷୀ ବାସା। ହଁ, କ'ଣ କହିବି ଆଉ ତମକୁ?
ଆଉ କୁଟାରେ କଲୁନୁ?
କୁଟାରେ କିନ୍ତୁ ମୁଁ ତ ମାଟିରେ କରିବି ବୋଲି ବାହାରିଛି, ଭଲ ଜିନିଷ। ପକ୍ଷୀ ବାସାରେ କେତେଟା ଅଣ୍ଡା ଦେଲେ ଠିକ ଲାଗିବ?
ପକ୍ଷୀ ବାସାରେ ଚାରିଟା ପାଞ୍ଚଟା ଅଣ୍ଡା ଦେବୁ ଆଉ।
ମୋ ପରି ଲାଜପତି ଦେଖିନି ହଏ। ଏଇଟା ଗୋଟେ ଅଣ୍ଡା, ଦୁଇଟା ଅଣ୍ଡା, ତିନିଟା ଅଣ୍ଡା, ଚାରିଟା ଅଣ୍ଡା ହେଇଗଲା ସାଙ୍ଗମାନେ। ଏବେ ହେଇଗଲା ଆମର ଚାରିଟା ଅଣ୍ଡା। ଏବେ ଆମର ଚଢ଼େଇ ବସିବା।
ଚଢ଼େଇ।
ଚଢ଼େଇ ପାଇଁ ଟାଣ ଟାଣ ମାଟି ଦରକାର କାହିଁକି?
ଆଜି ସାଙ୍ଗମାନେ, ଏଇ ଚଢ଼େଇ ଅଣ୍ଡା ଦେଖିଲା ପରେ ମାନେ ବହୁତ କିଛି ମନେ ପଡ଼ିଯାଉଛି ଆମର ପିଲାଦିନର କଥା। ଆଉ ଆମେ ତିନି ଜଣ ସାଙ୍ଗ ପିଲା ଥିଲୁ। ଏଇ ଯେଉଁ କାଲିର ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ, ମଶାଣିରେ ଯେଉଁ ଭିଡ଼ିଓଟା କରିଛି। ଆଉ ମଶାଣି ଭିତରେ ଗୋଟେ ବର ଗଛଟି ଥିଲା ସାଙ୍ଗମାନେ। ଏ ଛୁଆ ପାଇଁ ଦେଖିବାକୁ ଯାଉ ଆମେ। ସେ ଛୁଆକୁ କ'ଣ କରନ୍ତି ନା, ଯେତେବେଳେ ଡେଣା ପକ୍ଷୀ ଲାଗିଯାଏ, ଚଢ଼େଇ ଛୁଆର ଗୋଟେ ଗୁଡ଼ୁମ୍ବ ଥାଏ। ସେଇଟା ଗୁଡ଼ୁମ୍ବଟି ଗୁଡ଼ୁମ୍ବ ଜାଣିଥିବେ, ଯେଉଁ ତାଙ୍କ ଝାଡ଼ାଟା କ୍ଲିଅର ନ ହେଇପାରେ ବୋଲି ନା କ'ଣ?
ହେ, ଚଢ଼େଇ ଛୁଆ ଯେତେବେଳେ ଅଣ୍ଡାରୁ ଫୁଟନ୍ତିନି, ତାଙ୍କ ଗୁଡ଼ୁମଟା ହେଉଛି ସେଇଠି, ଖାଇବାଟା ସେଇଠି ଥାଏ। ସିଏ ଯେତେବେଳେ ଟିକେ ଟିକେ ବଡ଼ ହେବେ, ସେଇଟା ଫାଟିଲେ ହିଁ ସେ ସେପଟେ ଝାଡ଼ା ଫାଡ଼ା ଭସିବେ ହବ।
ଆଉ ସେ ବଡ଼ ଛୁଆଙ୍କର ଗୁଡ଼ୁମ ଫାଟି ଯାଇଥିବ। ସିଏ କ'ଣ କରନ୍ତି, ସାଙ୍ଗ ପିଲା ଦୁଇ ଜଣ ନେଇ ପଳେଇ ଆସନ୍ତି। ଯେତେବେଳେ ମୋତେ ଆଉ କିଛି ବାଟ ଦେଖାଯାଏନି, ମୋତେ ଭୟ ଲାଗେ। ସାଙ୍ଗ ପିଲା ଯେତେବେଳେ ନେଇ ଆସିବେ, ମୁଁ ତ ଏକୁଟିଆ ଆଉ ଯାଇପାରିବିନି ମଶାଣିକୁ ଆଣିବା ପାଇଁ ଛୁଆଟି। ମୁଁ ବି ତାଙ୍କ ସହିତ କ'ଣ କରେ, ସେ ବଣି ଛୁଆଟିକୁ ବି ନେଇ ଆସେ, ସାନ ଛୁଆଟିକୁ ମୁଁ ନେଇ ଆସେ।
ବୋତଲ ଦେହରେ
ବୋତଲ ଭିତରେ ଝିଣ୍ଟିକା ପ୍ରବଳ ମାରିକି ଆଣେ, ବୋତଲ ଭିତରେ ଭର୍ତ୍ତି କରି ନେଇକି ଆସେ ବଣି ଛୁଆଟିକୁ ବଡ଼ କରିବା ପାଇଁକି, ପୋଷା ମାନିବ ବୋଲିକି। ଏଇଟା ସମସ୍ତେ ବି କରିଥିବେ ବୋଧେ ଛୋଟବେଳେ। ଆଉ ସେ ଛୁଆଟି ଯେତେବେଳେ ଚାଲିବା ଶିଖିଯିବ, ମୋ ପଛରେ ଏମିତି ଡାକନ୍ତି। କେମିତି ଆମେ ଏମିତି ଡାକୁ ବଣି ଛୁଆଟିକୁ। ଆଉ ସେ ଛୁଆ ବି ବଡ଼ ଟିକେ ଟିକେ ହେଇଗଲା ପରେ ଖଣ୍ଡି ଖଣ୍ଡି ଉଡ଼ା ଦେଉଥିବ, ଆମ ପଛେ ପଛେ ଧାଇଁ ଆସୁଥାଏ। ଆଉ ସେଇ ସମୟରେ ବିଲେଇ ଗୋଟେ କେଉଁଠି ଥିବ, ନିଶ୍ଚୟ ତାକୁ ଖାଇ ଦେଇଥିବ। ଏମିତି ଗୋଟେ ନୁହଁ ସାଙ୍ଗମାନେ, ଏମିତି କେତେ ବଣି ଛୁଆକୁ ଏମିତି ରଖିଛୁ, ବଣି ଛୁଆ ବି ଏମିତି ମରିଛନ୍ତି। ସେଇ ବରଗଛରେ ବଣି ଚଢ଼େଇ ଛୁଆ ବି କରିଦିଏ। ବୋତଲ ଭିତରେ ଝିଣ୍ଟିକା ପ୍ରବଳ ମାରିକି ଆଣେ, ବୋତଲ ଭିତରେ ଭର୍ତ୍ତି କରି ନେଇକି ଆସେ ବଣି ଛୁଆଟିକୁ ବଡ଼ କରିବା ପାଇଁକି, ପୋଷା ମାନିବ ବୋଲିକି। ସେ ଛୁଆଟି ଯେତେବେଳେ ଚାଲିବା ଶିଖିଯିବ, ଆମେ ଏମିତି ଡାକୁ ବଣି ଛୁଆଟିକୁ। ଛୋଟ ଦିନ କଥା ଆଜି ମନେ ପଡ଼ିଗଲା, ଜାଣିଲୁ କନୁ, ବର୍ଷା ଦେଖିଲା ପରେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଇ ଚଢ଼େଇ।
ହୁଁ, ବଢ଼ିଆ ଲାଗିଲା। ଆରେ, ବଡ଼ ଚଢ଼େଇଟେ ଗଲୁନୁ।
ରହିଥା, ଏଇଟା ମାଇ ଚଢ଼େଇ ପରା।
ମାନେ ବହୁତ ବଢ଼ିଆ ଲାଗୁଛି ମୋତେ, ଜାଣିଲୁ କୁନୁ। ମୁଁ ସିନା ରାଗୁଥିଲି ପ୍ରଥମରୁ, ଏଇଟା କ'ଣ କରିବା, କିନ୍ତୁ
ବୁଲେଇ ବୁଲେଇ ଭାଙ୍ଗିଦେ ମୋର, ଭାଙ୍ଗିଦେ ସବୁ।
ଏବେ ମସ୍ତ ଲାଗୁଛି ସାଙ୍ଗମାନେ।
ଯେତେ ହେଲେ ମୁଁ ବାପାର ଯୋଡ଼ି। ମୋ ବାପା କିନ୍ତୁ କିଛି ଶିଖିନାହାନ୍ତି, କିନ୍ତୁ ଆମେ ଦି ଭଉଣୀ।
ବାପାର ଝିଅ, ମାର ଝିଅ ନୁହଁ?
ହୁଁ, ବାପା ବୋଉଙ୍କର ଦି ଜଣଙ୍କ ଝିଅ। କିନ୍ତୁ ମୋ ବାପା ହଉଛନ୍ତି ଟିକେ ସାଇଲେନ୍ସ, ବେଶୀ କଥାବାର୍ତ୍ତା କଣ। ମୋ ବୋଉ ଟିକେ ବାକରେ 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 ହୁଏ। ଆଉ ଆମେ ଦି ଭଉଣୀ, ସତ କଥା ସାଙ୍ଗମାନେ, ଆମେ ଦି ଭଉଣୀ, ଆମର ଭାଇ ନାହାନ୍ତି। ଆଉ ସିଏ ବାହା ହେଇଯାଇଛି, ଏଇ ଗାଁ ପାଖରେ ବାହା ହେଇଛି। ମୁଁ ବି ଗୋଟିଏ ଗାଁରେ ବାହା ହେଇଛୁ। ମୋ ବାପା ବୋଉ ଆମର ଗୋଟିଏ ଠେକରେ। ବାପା ତ ଏବେ ନାହାନ୍ତି ଆଉ, ଆଉ ବୋଉ ଏକୁଟିଆ ଅଛି। ଆଉ ସେପଟେ ମୋ ନାନୀ ଗୋଟେ ମଶାଣି ଜଗିଛି, ଆଉ ଏଠି ମୁଁ ଗୋଟେ ମଶାଣି ପାଖରେ ହିଁ ବାହା ହେଇଛି। ଗୋଟିଏ ଗାଁରେ ଆମେ ଦି ଜଣ ବାହା ହେଇଛୁ ମାନେ।
ପାଖାପାଖି ବାହା ହେଇଛନ୍ତି ଦିଟା, ମାନେ ଦି ଜଣ ଦୁଇ ଭଉଣୀ ବାହା ହେଇଛନ୍ତି ପାଖାପାଖି। ମାନେ ସେ ସେପଟ ଗାଁରେ ବାହା ହେଇଛନ୍ତି, ସିଏ ବି ପାଖରେ, ତାଙ୍କ ଘର ପାଖରେ ବି ମଶାଣିଟିଏ।
ମାନେ ଆମ ବାପ ଘର ମଝିରେ ରହୁଛି, ଶାଶୁଘର ଆମ ଦି ଜଣଙ୍କର ପୁରା ସେମ୍ ସେମ୍, ଗୋଟେ ଏପଟକୁ ଆଉ ଜଣେ ସେପଟକୁ।
ମଝିରେ ଆଉ ଆମ ଶ୍ୱଶୁର
ସିଏ ବି ରହୁଛି ସେଇ ମଶାଣି ପାଖରେ ରହିଛି, ଘର କରି ତାଙ୍କର ଅଛି। ଆମର ବି ଏଠି ମଶାଣି ପାଖରେ ଘର।
ଆମ ଶ୍ୱଶୁର ଘରଟି ସାଙ୍ଗମାନେ ମଝିରେ ରହିଯାଉଛି, ଆମେ ଦି ପଟୁ ସଡୁର ମୋର ଜଗିଛୁ ଆଉ ନା କଣ ବା?
ଆଉ ସାଙ୍ଗମାନେ, ସିଏ ବି ଆମର ମୋ ନାନୀ ବି ଯିଏ, ସିଏ ଆମେ କେବେ କାହାଠୁ ଶିଖିନୁ, କିନ୍ତୁ ତାଙ୍କ ତା ଭିତରେ ମୋ ଭିତରେ ଏମିତି କିଛି ଜିନିଷ ଅଛି, ଯେଉଁ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଆମେ ଶିଖିଯାଉ, ମନକୁ ଦେଖିଲା ମାତ୍ରେ ହିଁ ଶିଖିଯାଉ। ମୋ ନାନୀକୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ଆସିବ। ଆଉ ସେ ଏବେ ସିଲେଇ ମେସିନ୍ ପକେଇ ବସିଛି, ମୁଁ ଏବେ ୟୁଟ୍ୟୁବ୍ ଚଲାଉଛି।
ଭାବିଲୁ କି ଆଉ କାହିଁ ବସିବା, କାହିଁ ସମସ୍ତେ ୟୁଟ୍ୟୁବରେ କିଛି କରୁଛନ୍ତି, ଆମେ ତ ଏମିତି ଡେଲି ଆଣିବା, ଏମିତି ଭିଡ଼ିଓ ଆଣିବୁ। କିନ୍ତୁ ଏବେ ଆଣିପାରିବୁନୁ। ଆମ ପୁଅ ଯେତେବେଳେ ଟିକେ ବଡ଼ ହେଇଯିବ, ଭାଇ ମୋ ମଝିଆ ଭାଇ ଯେତେବେଳେ ଟିକେ ବାହା ହେଇଯିବ, ଆଉ ବୋହୂ ପିଲାଟିଏ ଯେତେବେଳେ ଘରକୁ ପଳେଇ ଆସିବ, ସେତେବେଳେ ମୁଁ ଆକୁ ପୁରା ସାଥ ଦେବି। କି କ'ଣ ଭାବୁଛି ଦଉଛି ସାଙ୍ଗମାନେ, ଏବେ ବି ଦଉଛି, କିନ୍ତୁ କିନ୍ତୁ ଗୋଟେ ପରିବାର କେମିତି ଚଳେ ଆଉ ସମସ୍ତେ ଜାଣିଛନ୍ତି।
ଦଉନାହାନ୍ତି।
ହେଲେ କଲର ଦେଇଦେଲେ।
କଲର ଦେବାକୁ ଆଉ ଗୋଟେ ଭିଡ଼ିଓ କରିବା, ଏଟା ଶୁଖିନଥାଏ ନା।
ହୁଁ, ଏଇଥିରେ କଲର ଦେଇଦେବ, ଆକୁ ଲୁଚେଇ ରଖିବୁ, ପୁଅ ଭାଙ୍ଗିଦେବ ନହେଲେ।
ଏମିତି କରିକି ଦେଖିଲେ ଭଲ ସୁନ୍ଦର ଦେଖାଯାଉଛି।
ଦେଖେ, ହଁ।
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ।
ମୁଁ ସାଙ୍ଗମାନଙ୍କୁ କହିଦେଉଛି, ଯାହାର ନେବାର ଅଛି ସାଙ୍ଗମାନଙ୍କୁ ଆମ ସହିତ ସାଙ୍ଗ ହୁଅନ୍ତୁ, ଆମ ଘରକୁ ପଳେଇ ଆସନ୍ତୁ, ଆମେ ଏମିତି ଆମ ମାଗଣା କରିକି ଦେବ।
ପଳେଇ ଆସନ୍ତୁ। କ'ଣ କହୁଛ?
ଆଉ ପଇସା, ପଇସା ନା ମଉସା?
ପଇସା। ପଇସା, ପଇସା, ହଗ ପଇସା, ମୁତ ପଇସା, ସବୁ ପଇସା।
ସବୁ ପଇସା।
ହଁ ସାଙ୍ଗମାନେ, ସତ କଥା, ଯଦି ଆପଣମାନେ ଆମକୁ ଭଲ ପାଉଥିବେ, ଆମ ପାଖକୁ ଆମ ସବସ୍କ୍ରାଇବର ଭାବରେ ଆସିବେ, ତାହେଲେ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ କରିକି ମାଗଣା ଦେବି। ଦେଖ, ଏଠି ଅଣ୍ଡା ହେଲା, ଏଠି ଛୁଆ ପଡ଼ି ଛୁଆ ହେଲା, ତାପରେ ସେଠି ବୁଢ଼ା ବୁଢ଼ୀ ହେଇଛି।
ଯେ ଏକ ପାଗଳ ଭର ପରିଚୟ ମତେ ମାଗନା। ଆଇ ଆସ ଆସ, ଦେଖିବ ଆସ, କଣ ତିଆରି ହଉଛି ଦେଖିବ ଆସ। ଦେଖ ଦେଖ, ଚଢ଼େଇ ଦେଖ, କେମିତି ଲାଗୁଛି? ଚଢ଼େଇ ଅଣ୍ଡା ଦେଇଛି। ହଁ, ବଢ଼ିଆ ଲାଗୁଛି ଟି। ଚେର ଗଛ ଘର ଭିତରେ ଲାଗିଯିବା, ସେ ଗୋଟେ ଷ୍ଟାଇଲ ଗଛ। ହଁ ବାପା।
କାମ ନାହିଁ, ଗୋଟେ ଚଢ଼େଇ ହେଉଛି।
ଦେଖିଲ କେମିତି ଲାଗୁଛି?
ମା ସେ।
ଆଉ ଦେଖୁନ ଆଗ, ଏଥିରେ କଣ ବଇଛନ୍ତି ଦେଖୁନ ଆଗ, କହୁନ କଣ ହେଇଛି?
ସେ ଅଣ୍ଡା ଦେଇ ସାଙ୍ଗେ ସାଙ୍ଗେ ଅଣ୍ଡା ଦେଇ ସାରିଲେଣି। କାହିଁ ସେଟା କହୁଛନ୍ତି ଭାଙ୍ଗି ଦଉଛି, ରଖନ୍ତୁ ହେଲେ।
କାହିଁକି ହଉଛି? ଏଠି ସବୁ ଦେଖୁଛନ୍ତି ସାଙ୍ଗମାନେ।
ମୟୂର ବସିଛି।
ହଁ।
ସତରେ ବା, ଆମ ଗୋ ମେଳଣ ସାଗର ସ୍ନାନ ଅଛି ଆଗକୁ ମାର୍ଚ୍ଚ ମାସରେ ନାନି। ମୁଁ ଏମିତି ଦି ଚାରିଟା କରିବି, ଗୋଟାକୁ 150 ଟଙ୍କା ଲେଖା ବିକ୍ରି କଲେ ଯିବନି? ଢ ଢ ମାରୁଛ।
ହଁ ପରା, ମୁଁ ମନା କଲି।
ଆଉ ତମେ ଯୋଉ କଣ୍ଢେଇଟା ଆଣିଥିଲ ରାଧା, ଆଖି ମିଟି ମିଟି କଣ୍ଢେଇ ତ ଖାଲି ଲୁଗାପଟା ପିନ୍ଧି ଦେଇଛନ୍ତି କାଗଜ ଦିହରେ। 300 ଟଙ୍କା ନେଲା। ଏଠି ସାଙ୍ଗମାନେ କଣ୍ଢେଇ 300 ଟଙ୍କା ନେଇଗଲା ତ, ଖାଲି ଫୁଲ ଫୁଲର ଇଏ ଦେଇ ଦେଇଛନ୍ତି ଗିରି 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 ବୁଲେଇକିରି କାଗଜ ଦିହରେ ପୁଣି। ମୁଁ ମାଟିରେ ହାତ ତିଆରି କରି କରି 150 ଟଙ୍କା ନେବେନି?
ହଁ, ନେବେନି କେମିତି 150 ଟଙ୍କାରେ?
ସତରେ ନେବେନି?
ହଁ।
ଭଲ ଲାଗୁନି ଏମିତି ତିଆରି କରି? ମୁଁ ସତ କଥା ତିଆରି କରି ଆଣିକି ନେବ, ବିକ୍ରି କରିବ। କଲର ଦେବି, ବଢ଼ିଆ ସେ କରିଦେବି।
ହଁ, ତୁ କରୁନୁ।
ହଁ।
କର, ମୁଁ ନେବି ଆଉ। ଆରେ।
ଏଇଟା ଥଟ୍ଟା କଲେ ମତେ ଭଲ।
ଥଟ୍ଟା କଣ କଲି? ତୁ କହିଲୁ, ମୁଁ ହଁ ମାଇଲି, ଗଲା ଯେତେବେଳେ।
ସତରେ ନେବେନି?
ଯେତେବେଳେ ମନ ନେବେ, ମତେ ତ ଲାଜ ଲାଗୁନି।
ସେଇ ସମୟରେ ହବ।
ମୋର ସାଙ୍ଗମାନେ ଦେଖନ୍ତୁ, ସେ ସମୟରେ ଗୋଟେ କଥା ହଉଛି, ଭଡ଼ା ଟିକେ ଜୋର ଲାଗିକି ରହିବ।
ବାପା,
ସତେ ତିଆରି କର।
ମିଛ ଦାନ୍ତ ତ ହସି ସେଠି ବସିଗଲେ ମୁଁ ସବୁ ତ ରେଟ୍ କହିଦେଇଥିବି।
ମୁଁ ନେଇଯିବି ଗଲା, ସେଠି ବେପାର କରିଦେବି, ଆସିବି ଆଉ।
ଫାଇନାଲି ହେଇଗଲା ତ?
ପୁରା ହେଇଯାଇଛି, ଦେଖନ୍ତୁ। ଏ କାଚଟା ଖାଲି ସଫା କରିଦେଲେ ହେଲା, ବଢ଼ିଆ ସୁନ୍ଦର ଲାଗିବ।
ହଉ, ଏବେ ପୁରା ଫାଇନାଲି ସାଙ୍ଗମାନେ, ଏବେ ରେଡି ପୁରା। ହଁ, ଆଉ ଚଳୁକୁ ଦଉନୁ।
ଲା ଲା। ଏଇଟା ମୟୂର ବସିଛି। ହେଲା, ଏଠି ଗୋଟେ ମୟୂର ବସିଛି। ଦିଟା ମୟୂର। ଏଠି ହଉଛି ଛୁଆ, ଏଠି ମା ତାର ଖାଇବା ନେଇକି ଆସିଛି ଏଠିକି ଅନେଇଛି, ଛୁଆ ଉଡ଼ିକି ତା ପାଖକୁ ଯିବ, ଖାଇବ। ଆଉ ଏଠି ହଉଛି ଦିଟା ଚଢ଼େଇ, ଏଇଟା ହଉଛି ମାଇ ଚଢ଼େଇ, ମାଇ ଚଢ଼େଇ, ଏଇଟା ହଉଛି ପୁଅ ଚଢ଼େଇ। ଏ ଚାରିଟା ଅଣ୍ଡା ଦେଇଛନ୍ତି, ତାକୁ ଜଗିଛନ୍ତି। ଭଲ ଲାଗେନି ସାଙ୍ଗମାନେ? ଯଦି ଭଲ ଲାଗିଥାଏ ମୋ ହାତରେ ଚିତ୍ରଟା, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ନା ନା ଯଦି ଭଲ ପାଉଥିବେ, ଏ ଚିତ୍ରଟା ଭଲ ଲାଗିଲା ଦେଖିକିରି, ଭିଡ଼ିଓ ଯାଏ ଲାଷ୍ଟ ଯାଏଁ ଦେଖିକି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି ଏମିତି, ତାହେଲେ କମେଣ୍ଟରେ ବି ଜଣାଇବେ।
ଆମେ ଏବେ ସେମାନେ ପୁଣି
ଆଉ ସାଙ୍ଗମାନେ, ଏଇ ଗଛର କଲରଟା ଯେତେବେଳେ ଦେବି, ଏଇଟା ଆଉ ଗୋଟେ ଭିଡ଼ିଓ କରିବି, ଆପଣମାନେ ଦେଖିବେ କଲର କେମିତି ସବୁ ଦେଇଛି। ସେଥିପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, କେତେବେଳେ ବି ସେ ଭିଡ଼ିଓଟା ପକେଇଦେବେ, ଆପଣମାନେ ଜାଣିପାରିବେ।
ଏବେ ଫାଇନାଲି ସାଙ୍ଗମାନେ, ଏଇଟା ଆମର ତିଆରି ସରିଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିଦିଅନ୍ତୁ, ଆଉ ମିଠା ଛୋଟ କମେଣ୍ଟ କରନ୍ତୁ।
ମିଠା ନା ରସଗୋଲାର କରିବେ।
ଆଉ
ତା